ପଠାନକୋଟ ଆକ୍ରମଣ ମାମଲାରେ ତଦନ୍ତ କରୁଥିବା ଏନ୍ଆଇଏ ଅଧିକାରୀ ତଞ୍ଜିଲ ଅହମ୍ମଦଙ୍କ ମୃତ୍ୟୁ ଘଟଣାରେ ଆରୋପି ମୁନିରକୁ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଗିରଫ କରିଛି। ମଙ୍ଗଳବାର ସକାଳେ ନୋଏଡା ଗାଜିଆବାଦ ସୀମାରୁ ତାକୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ତା ନିକଟରୁ ଏକ ପିସ୍ତଲ ମଧ୍ୟ ଜବତ କରାଯାଇଥିବା କଥା ଉତ୍ତରପ୍ରଦେଶ ପୋଲିସ ଏଡିଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ତାକୁ ପଚରାଉଚରା କରାଯାଉଛି। ତେବେ ଆଗକୁ ଏହି ମାମଲାରେ ଅଧିକ ତଥ୍ୟ ମିଳିବ ବୋଲି ଏଡିଜି କହିଛନ୍ତି। ପୂର୍ବରୁ ପଠାନକୋଟ ମାମଲାରେ ତଦନ୍ତ କରୁଥିବା ଏନ୍ଆଇଏ ଅଧିକାରୀ ତଞ୍ଜିଲ ଅହମ୍ମଦ ଏକ ବାହାଘରରେ ଯୋଗଦେଇ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ପ୍ରଥମେ ତାଙ୍କୁ ମୁରାଦାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରେ ନୋଏଡା ଏବଂ ଶେଷରେ ଦିଲ୍ଲୀ ଏମ୍ସରେ ତାଙ୍କ ଚିକିତ୍ସା କରାଯାଇଥିଲା। ତେବେ କିଛିଦିନ ପରେ ଡାକ୍ତରଖାନାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବେଙ୍ଗାଲୁରୁର ପ୍ରଥମ ମହିଳା କ୍ୟାବ୍ ଡ୍ରାଇଭର ଭି ଭାରତୀଙ୍କ ମୃତ୍ୟୁ। ବେଙ୍ଗାଲୁରୁର ନାଗାସେଠି ହାଲି ଅଞ୍ଚଳରେ ସେ ରହୁଥିବା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଘର ମାଲିକ ମୃତଦେହ ଦେଖି ପୋଲିସକୁ ଖବର ଦେବାରୁ ପୋଲିସ ଆସି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଭାରତୀ ଗତ କିଛିଦିନ ହେବ ଦୁଶ୍ଚିନ୍ତା ମଧ୍ୟରେ ରହୁଥିଲେ। ବ୍ୟକ୍ତିଗତ ଜୀବନରେ ଏକୁଟିଆ ରହୁଥିବାରୁ ସେ ମାନସିକ ଅଶାନ୍ତି ମଧ୍ୟରେ ରହୁଥିଲେ ବୋଲି ଘର ମାଲିକ ପୋଲିସକୁ ସୂଚନା ଦେଇଛନ୍ତି। ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ହୋଇଥିବା ବେଳେ 2005ରେ ବାଙ୍ଗାଲୋର ଆସିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଦେଶର ବିକାଶ ପାଇଁ ଗ୍ରହଣ କରିଥିବା ନୀତି ଯୋଗୁଁ ଭାରତ ବହୁତ ଆଗକୁ ଆସିପାରିବ। 1991ରେ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆର୍ଥିକ ସୁଧାର ପାଇଁ ଯେଉଁସବୁ ପଦକ୍ଷେପ ଗ୍ରହଣ କରିଥିଲେ, ତାହା ପାଇଁ ଭାରତୀୟମାନଙ୍କର ଜୀବନଶୈଳୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଛି ବୋଲି ଅନସାରୀ କହିଛନ୍ତି। ବିନୟ ସୀତାପତିଙ୍କ ପୁସ୍ତକ Half Lion Half PV Narasimha Rao Transformed India ପୁସ୍ତକ ଉନ୍ମୋଚନ ଅବସରରେ ଉପରାଷ୍ଟ୍ରପତି ହମିଦ ଅନସାରୀ ଏହା କହିଛନ୍ତି। ତେବେ ଏହାର କୁପ୍ରଭାବ ମଧ୍ୟ ଭାରତୀୟମାନଙ୍କୁ ଭୋଗିବାକୁ ପଡୁଛି ବୋଲି ଅନସାରୀ କହିଛନ୍ତି। ନାଗାଲାଣ୍ଡର ଆତଙ୍କବାଦୀ ସଂଗଠନ Nationalist Socialist Council of Nagaland ମୁଖ୍ୟ ଇସାକ ଚିସିଙ୍କୁ ମୃତ୍ୟୁ ଘଟିଛି। 87 ବର୍ଷୀୟ ଇସାକ ଗତ ଏକ ବର୍ଷ ହେବ ଦକ୍ଷିଣ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କର ବିଭିନ୍ନ ଅଙ୍ଗ ଅକାମୀ ହୋଇପଡ଼ିଥିଲା। ସୁମି ଆଦିବାସୀ ସମ୍ପ୍ରଦାୟର ଇସାକଙ୍କ ଶେଷକୃତ୍ୟ ତାଙ୍କ ଜନ୍ମ ମାଟିରେ କରାଯିବ। ଏଥିପାଇଁ ତାଙ୍କ ମୃତଦେହକୁ ଦିଲ୍ଲୀରୁ ନାଗାଲାଣ୍ଡର ଜୋନହେବୋଟକୁ ଅଣାଯିବ ବୋଲି ନାଗାଲାଣ୍ଡ ସରକାରଙ୍କ ମୁଖପାତ୍ର କୌଲି ମେରେ ସୂଚନା ଦେଇଛନ୍ତି। 1980ରେ ଇସାକ ଥୁଇନାଙ୍ଗାଲେଙ୍ଗ ମୁଭିଆଙ୍କ ସହିତ ମିଶି Nationalist Socialist Council of Nagaland ବା NSCN-IMର ଗଠନ କରିଥିଲେ। ମୁଖ୍ୟତଃ 1980ରେ କେନ୍ଦ୍ର ସରକାର ଏବଂ ନାଗା ନ୍ୟାସନାଲ କାଉନସିଲ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ସିଲିଂ ରାଜିନାମାକୁ ବିରୋଧ କରି ସେହି ସଂଗଠନ କରିଥିଲେ। ପରେ ଧୀରେ ଧୀରେ ରାଜ୍ୟରେ ଏହି ସଂଗଠନ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପ ଘଟାଇବା ଆରମ୍ଭ କରିଥିଲା। ତେବେ 1997ରେ କେନ୍ଦ୍ର ସରକାରଙ୍କ ସହିତ ନିରବିଚ୍ଛିନ୍ନ ଆଲୋଚନା ପରେ ଏହି ସଂଗଠନ ହିଂସାରୁ ଦୂରେଇବା ଆରମ୍ଭ କରିଥିଲା।
ବିବାଦୀୟ ମନ୍ତବ୍ୟ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମାଲୋଚିତ ହେବା ପରେ ମୁହଁ ଖୋଲିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ସ୍ୱାମୀ ଭଗବତ ଗୀତାର ଏକ ଶ୍ଲୋକ ଟ୍ୱିଟ୍ କରିଛନ୍ତି। ଏଥିରେ ସେ କହିଛନ୍ତି, ପୃଥିବୀ ନିଜର ସନ୍ତୁଳନ ନିଜେ ରକ୍ଷା କରେ। ଯଦି ଗୋଟିଏ ପଟୁ କୌଣସି କ୍ରିୟା ହୁଏ, ଏହାର ପ୍ରତିକ୍ରିୟା ସାରା ବିଶ୍ୱ ଉପରେ ପଡ଼ିବ। ମୋଦିଙ୍କ ସମାଲୋଚନାର ପ୍ରଭାବ ବ୍ୟାପକ ହେବ ବୋଲି ସ୍ୱାମୀ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏକ ଇଣ୍ଟରଭ୍ୟୁରେ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସମାଲୋଚନା କରିଥିଲେ। ପବ୍ଲିସିଟି ଷ୍ଟଣ୍ଟ ଦ୍ୱାରା ଦେଶର କିମ୍ବା ସରକାରଙ୍କର କୌଣସି ଫାଇଦା ହୁଏ ନାହିଁ ବୋଲି ମୋଦି କହିଥିଲେ। ଏହାଦ୍ୱାରା ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ସମାଲୋଚନା କରିବା ସ୍ୱାମୀଙ୍କ ପକ୍ଷରେ ଠିକ୍ ହୋଇନାହିଁ ବୋଲି ସେ କହିଥିଲେ। ଏଥିସହ ରଘୁରାମ ରାଜନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ମୋଦି। ରାଜନଙ୍କ ଦେଶଭକ୍ତି ଉପରେ ପ୍ରଶ୍ନ ଉଠାଇବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ନୂଆ ମୋଡ଼ ନେଉଛି। ନିକଟରେ ହୋଇଥିବା ଏକ ସର୍ଭେରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଛନ୍ତି ହିଲାରୀ କ୍ଲିଣ୍ଟନ। ସର୍ଭେରେ ହିଲାରୀଙ୍କୁ 51% ଲୋକ ସମର୍ଥନ କରିଥିବା ବେଳେ ଟ୍ରମ୍ପଙ୍କୁ 39% ଲୋକ ସମର୍ଥନ କରିଛନ୍ତି। କିଛି ସପ୍ତାହ ପୂର୍ବରୁ ହିଲାରୀଙ୍କଠାରୁ ଆଗୁଆ ଥିବା ଟ୍ରମ୍ପ ଲୋକପ୍ରିୟତା ହ୍ରାସ ପାଉଥିବାରୁ ନିଜ ନିର୍ବାଚନ ପ୍ରବନ୍ଧକ କୋରି ଲେବଡୋସ୍କିଙ୍କୁ ବିଦା କରିଛନ୍ତି ଟ୍ରମ୍ପ। କିଛିଦିନ ପୂର୍ବରୁ ଜଣେ ବିଚାରପତିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ସମାଲୋଚନା ଶିକାର ହୋଇଥିଲେ ଟ୍ରମ୍ପ। ଏହାଛଡ଼ା ଓର୍ଲାଣ୍ଡୋ ଆତଙ୍କବାଦୀ ଆକ୍ରମଣ ପରେ ଟ୍ରମ୍ପ ପ୍ରବାସୀ ମୁସଲମାନମାନଙ୍କୁ ଏଥିପାଇଁ ଦାୟୀ କରିଥିଲେ। ନିଜର କଠୋରପନ୍ଥୀ ଆଭିମୁଖ୍ୟ ଯୋଗୁଁ ଟ୍ରମ୍ପଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା କୁହାଯାଉଛି। ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତି ପରେ ବ୍ରିଟେନରେ ଜାତିଆଣ ହିଂସା ବଢ଼ିବାରେ ଲାଗିଛି। ବ୍ରିଟେନରେ କୃଷ୍ଣକାୟ ଭାରତୀୟ ସମ୍ପ୍ରଦାୟର ଲୋକମାନଙ୍କ ସହ ଦୁର୍ବ୍ୟବହାର ଓ ଜାତିଆଣ ହିଂସା ମାମଲା ବଢ଼ିଥିବା ଜଣାପଡ଼ିଛି। ବିଭିନ୍ନ ସ୍କୁଲ ଓ ରାସ୍ତାଘାଟରେ ଜାତିଆଣ ପୋଷ୍ଟର ଲଗାଯିବା ସହ ଅଣ ଇଂରେଜୀ ଲୋକମାନଙ୍କୁ ଟାର୍ଗେଟ କରାଯାଉଥିବା ଜଣାପଡ଼ିଛି।
ରବି ଶାସ୍ତ୍ରୀ ଭାରତୀୟ ଦଳର କୋଚ୍ ହୁଅନ୍ତୁ ବୋଲି ପୂର୍ବତନ ଅଧିନାୟକ ଗାଙ୍ଗୁଲି ଚାହୁଁନଥିଲେ। ନିଜେ ରବି ଶାସ୍ତ୍ରୀ ପରୋକ୍ଷରେ ସୂଚନା ଦେଇଛନ୍ତି। ରବି ଶାସ୍ତ୍ରୀଙ୍କର କୋଚ୍ ପଦ ପାଇଁ ସାକ୍ଷାତକାର ନିଆଯାଉଥିବା ବେଳେ ସେଠାରେ ଗାଙ୍ଗୁଲି ଉପସ୍ଥିତ ନଥିଲେ। ସଚିନ ତେନ୍ଦୁଲକର, ସଞ୍ଜୟ ଜଗଦଲେ ଏବଂ ଭିଏସ୍ଏସ୍ ଲକ୍ଷ୍ମଣୀ ତାଙ୍କ ସାକ୍ଷାତକାର ନେଇଥିଲେ। ତେବେ ଏ ସମ୍ପର୍କରେ ଗାଙ୍ଗୁଲି ଅଧିକ କହିପାରିବେ ବୋଲି ଶାସ୍ତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି। ବକ୍ସିଂ ଖେଳାଳି ହାୱା ସିଂଙ୍କ ବାୟୋପିକ୍ରେ ଅଭିନୟ କରିବେ ଜନ୍ ଆବ୍ରାହମ। ଜନ୍ଙ୍କ ଅପୋଜିଟ୍ରେ ନଜର ଆସିବେ ଶ୍ରୁତି ହାସନ। ଫିଲ୍ମ ନିର୍ଦ୍ଦେଶକ ଶ୍ରୁତିଙ୍କୁ ସାଇନ୍ କରିସାରିଥିବା ବେଳେ ଜନ୍ଙ୍କ ସହ ଅଭିନୟ କରିବେ ନାହିଁ ବୋଲି ଶ୍ରୁତିଙ୍କ ଜିଦ୍। ବାୟୋପିକ୍ରେ ଜନ୍ ଅଭିନୟ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ନିର୍ଦ୍ଦେଶକ ଉମେଶ ଶୁକ୍ଲା ତାଙ୍କ ଆଗାମୀ ଫିଲ୍ମ 102 not ଆଉଟ୍ର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏଥିରେ ସେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ପରେଶ ରାୱଲଙ୍କୁ ପରଦାକୁ ଆଣିବେ। ଉମେଶଙ୍କ କହିବା ଅନୁସାରେ ଚଳିତ ବର୍ଷ ଶେଷକୁ ଫିଲ୍ମର ସୁଟିଂ ଆରମ୍ଭ ହୋଇ ଆଗାମୀ ବର୍ଷ ଏପ୍ରିଲ ମାସରେ ପରଦାକୁ ଆସିବ। ଫିଲ୍ମରେ ଅମିତାଭ ବଚ୍ଚନ ଏକ 102 ବର୍ଷୀୟ ବୃଦ୍ଧ ଚରିତ୍ରରେ ଅଭିନୟ କରିବେ ଏବଂ ପରେଶ ରାୱଲ ତାଙ୍କ ପୁଅ ଚରିତ୍ରରେ ଅଭିନୟ କରିବେ। ଟେଲି ସିରିଏଲ ୱାରିସରେ ଅମ୍ବା ଚରିତ୍ରରେ ଅଭିନୟ କରୁଥିବା ଆରତି ସିଂ ଅଭିନୟ ସହିତ କ୍ରିକେଟ ଖେଳିବାର ମାଷ୍ଟର। ଆରତୀଙ୍କୁ ବୋଲିଂ କରିବାକୁ ଖୁବ୍ ଭଲ ଲାଗେ। ନିକଟରେ ୱାରିସ ଟିମ୍ ପକ୍ଷରୁ ଏକ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଆରତୀ ତାଙ୍କ ଅନସ୍କ୍ରିନ୍ ଓ ଅଫସ୍କ୍ରିନ୍ ସମ୍ପର୍କରେ କହିଛନ୍ତି ଯେ ପରଦା ଉପରେ ତାଙ୍କ ଚରିତ୍ର ଖୁବ୍ ଗମ୍ଭୀର, କିନ୍ତୁ କ୍ରିକେଟ ଖେଳିବାକୁ ସେ ଖୁବ୍ ଭଲ ପାଆନ୍ତି। ସାଉଥ୍ ଫିଲ୍ମର ଜଣାଶୁଣା ଅଭିନେତ୍ରୀ ତମନ୍ନା ଭାଟିଆ ଏବେ ତିନୋଟି ଭାଷାରେ ନିର୍ମାଣ କରାଯାଉଥିବା ହରର କମେଡି ଫିଲ୍ମ ଦେବୀରେ ଜଣେ ଅଭିନେତ୍ରୀ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ପ୍ରଭୁ ଦେବା ଏବଂ ସୋନୁ ସୁଦ ମଧ୍ୟ ନଜର ଆସିବେ। ଫିଲ୍ମକୁ ଏକାସାଙ୍ଗେ ତାମିଲ, ତେଲୁଗୁ ଏବଂ ହିନ୍ଦୀ ଭାଷାରେ ନିର୍ମାଣ କରାଯାଉଛି। ଏହା ଏକ କମେଡି ଫିଲ୍ମ, କିନ୍ତୁ ଏହି ଫିଲ୍ମର ସିନ୍ଗୁଡ଼ିକୁ ଏପରି ଭାବେ ପରିବେଷଣ କରାଯିବ ଯାହାକୁ ଦର୍ଶକ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଫିଲ୍ମରେ ସୋନୁ ମଧ୍ୟ ଅଭିନେତା ଭୂମିକାରେ ନଜର ଆସିବେ। ବିଜୟ ଏହାର ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି। ଡନ୍ 2ର ସଫଳତା ପରେ ଆସୁଛି ଡନ୍ 3। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ପ୍ରିୟଙ୍କା ଚୋପ୍ରାଙ୍କ ବଦଳରେ ନଜର ଆସିବେ ବୋଲି ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଜ୍ୟାକଲିନ୍। ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରୁସ୍ତମର ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଫିଲ୍ମରେ ଅକ୍ଷୟ ଜଣେ ନୌସେନା ଅଧିକାରୀ ଭୂମିକାରେ ନଜର ଆସୁଛନ୍ତି। ଫିଲ୍ମର ଟ୍ରେଲର ଜୁନ୍ 30ରେ ଲଞ୍ଚ ହେବ। ଟିନୁ ସୁରେଶ ଦେଶାଇଙ୍କ ଫିଲ୍ମ ଅଗଷ୍ଟ 12ରେ ରିଲିଜ୍ ହେବ।
ଆଇସିସି ଏକଦିବସୀୟ ମାନ୍ୟତାରେ ତୃତୀୟ ସ୍ଥାନ ବଜାୟ ରଖିଛି ଭାରତୀୟ ଦଳ। ମାନ୍ୟତାରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ପ୍ରଥମ ଓ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଜିମ୍ବାୱେ ବିପକ୍ଷରେ ସିରିଜ୍ ବିଜୟ ପରେ ଭାରତ 110 ପଏଣ୍ଟ ସହ ନିଜର ସ୍ଥିତି ମଜବୁତ କରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍କୁ ହରାଇ 123 ପଏଣ୍ଟରେ ପହଞ୍ଚିଥିବା ବେଳେ ନ୍ୟୁଜିଲାଣ୍ଡ 113 ପଏଣ୍ଟ ହାସଲ କରିଛି। ଚର୍ଚ୍ଚିତ ଯୋଡ଼ି ବିରାଟ ଅନୁଷ୍କା ଏବେ ଏକାଠି ରହିବେ। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ବିରାଟ କୋହଲି ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ପ୍ରେମ କାହାଣୀ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପରସ୍ପର ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ନିଷ୍ପତ୍ତି ନେଇଛି ଏହି ଯୋଡ଼ି। ନିକଟରେ ବିରାଟ ମୁମ୍ବାଇର ୱେର୍ଲିଠାରେ 34 କୋଟି ଟଙ୍କାର ମୂଲ୍ୟର ଏକ ଫ୍ଲାଟ୍ କିଣିଥିଲେ। ତେବେ ଏହି ଫ୍ଲାଟ୍ରେ ଉଭୟ ପରସ୍ପର ସହ ସମୟ ବିତାଇବାକୁ ଚାହୁଁଛନ୍ତି। ନିଜର ବ୍ୟସ୍ତ କାର୍ଯ୍ୟସୂଚୀ କାରଣରୁ ଏହି ଯୋଡ଼ିରେ କିଛିଦିନ ଧରି ପରସ୍ପରଠାରୁ ଦୂରେଇ ରହିଥିଲେ। ଉଭୟଙ୍କ ମଧ୍ୟରେ ମନାନ୍ତର ଖବର ମଧ୍ୟ ଆସିଥିଲା। ପୂର୍ବତନ ନ୍ୟୁଜିଲାଣ୍ଡ ଅଧିନାୟକ ବ୍ରାଣ୍ଡନ ମ୍ୟାକୁଲମ୍ ନିଜର ଡ୍ରିମ୍ ଟିମ୍ ଘୋଷଣା କରିଛନ୍ତି। ସର୍ବକାଳୀନ ଶ୍ରେଷ୍ଠ ଖେଳାଳିମାନଙ୍କୁ ନେଇ ଗଠିତ ଏହି ଦଳରେ ଏକମାତ୍ର ଭାରତୀୟ ଖେଳାଳି ଭାବେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ସ୍ଥାନ ପାଇଛନ୍ତି। ସାର୍ ଭିଭିଆନ୍ ରିଚାର୍ଡସଙ୍କୁ ଦଳର ଅଧିନାୟକ ମନୋନୀତ କରିଛନ୍ତି ମ୍ୟାକୁଲମ୍। ଏହାସହ ନିଜ ଦଳରେ McCullum Chris Gayle, Ricky Ponting, Brian Lara, Adam Gilchrist ଓ ସେନ୍ ୱାର୍ନ ପ୍ରଭୃତି କିମ୍ବଦନ୍ତୀ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି।
କଟକସ୍ଥିତ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର ହେଲେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ଏମ୍ଡି ପ୍ରଭାସ ରାଉତ। ପ୍ରଭାସଙ୍କ ସହ ଅନ୍ୟ 4 ଅଭିଯୁକ୍ତ ନିର୍ଦ୍ଦେଶକ ତାରାପ୍ରସାଦ ହୋତା, ପ୍ରଭାତ ପଟ୍ଟନାୟକ, ଅବନୀ ପଟ୍ଟନାୟକ ଓ କୀର୍ତ୍ତିରଞ୍ଜନ ବସ୍ତିଆଙ୍କୁ ମଧ୍ୟ ହାଜର କରାଯାଇଥିଲା। ତେବେ ଆଜି କେବଳ ତାରାପ୍ରସାଦ ହୋତାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ହେଲେ ତାଙ୍କ ଆବେଦନର ଶୁଣାଣି ହୋଇପାରିନାହିଁ। ଆସନ୍ତା 3 ତାରିଖରେ ତାରାପ୍ରସାଦଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଜୁଲାଇ 11 ତାରିଖରେ ସମସ୍ତ ଅଭିଯୁକ୍ତଙ୍କୁ ପୁନର୍ବାର କୋର୍ଟରେ ହାଜର କରାଯିବ।
5 ଜଣଙ୍କୁ ପ୍ରଭାସ ଚନ୍ଦ୍ର ରାଉତଙ୍କ ସହିତ ଆଉ 4 ଜଣଙ୍କୁ ଆଜି କୋର୍ଟରେ ହାଜର କରାଗଲା ଏବଂ ପରବର୍ତ୍ତୀ ଡେଟ୍ 11/7କୁ ରହିଲା, ତାଙ୍କୁ ପୁଣି ହାଜର କରାଇବେ। ଆୱେଟିଂ ଫର୍ ଏଫେକ୍ଟ। ତାରାପ୍ରସାଦ ହୋତାର ବେଲ୍ ଫାଇଲ୍ ହେଇଛି ଏବଂ ଅନରେବୁଲ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି 3 ତାରିଖ ଦିନ IO up to date case diary ସହିତ ଅନ୍ୟ documents seize during investigation produce କଲା ପରେ ନେକ୍ସଟ ଡେଟ୍ ଅଫ୍ ହିୟରିଂ ବେଲ୍ର ଶୁଣାଣି ତାରିଖ ଧାର୍ଯ୍ୟ କରାହେବ।
ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ଲିଲି ନାୟକ ହତ୍ୟା ମାମଲାରେ ବାରିପଦା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ତତ୍କାଳୀନ ମୋରଡ଼ା ଥାନା ଓଆଇସି ରଶ୍ମି ରଞ୍ଜନ ଦାସ। କୋର୍ଟରେ ହାଜର ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 2012 ମସିହା ମେ 23 ତାରିଖରେ ମୋରଡ଼ା ଅଞ୍ଚଳର ଲିଲି ନାୟକ ନାମ୍ନୀ ମହିଳାଙ୍କ ନିଖୋଜ ସମ୍ପର୍କରେ ତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ସେତେବେଳେ ତଦନ୍ତ ଦାୟିତ୍ୱରେ ଥିବା ଓଆଇସି ରଶ୍ମିରଞ୍ଜନ ଦାସ ଲିଲିଙ୍କୁ ହତ୍ୟା ଅଭିଯୋଗରେ ତାଙ୍କ ସ୍ୱାମୀ ଓ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
Accused Rashmi Ranjan Das, ex OIC Murada PS, ସେ ସରେଣ୍ଡର କରିଥିଲେ, ଯେଉଁଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା 342, 344, 348 IPC। And ଯେହେତୁ ସବୁ କେସ୍ରେ ଅଫେନ୍ସ ଗୁଡ଼ାକ ବେଲେବୁଲ୍ ଥିଲା, ଆଉ କୋର୍ଟରେ ସରେଣ୍ଡର କଲା ପରେ ତାଙ୍କୁ ବେଲ୍ରେ କୋର୍ଟ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ଥାନା ଅଧିକାରୀଙ୍କର ଭୁଲ ଥିଲା ଏବଂ ସମୋଟୋ କ୍ରାଇମବ୍ରାଞ୍ଚ ତାପଟୁ କେସ୍ କରିଥିଲେ ଏବଂ ଆଜି ସିଏ ବେଲ୍ରେ ଯାଇଛନ୍ତି। ତାଙ୍କୁ ଯେଉଁ ଦଫା ଗୁଡ଼ା ଲଗାଇଥିଲା ତାହା ବେଲେବୁଲ୍ ଥିଲା ଏବଂ ଆଜି ସିଏ ବେଲ୍ରେ ଯାଇଛନ୍ତି।
ତେବେ ନିଖୋଜର ବର୍ଷକ ପରେ ଲିଲି ଜୀବିତ ଅବସ୍ଥାରେ କୋର୍ଟରେ ପହଞ୍ଚିଥିଲେ। ତେଣୁ ଓଆଇସି ଯେଉଁ ମହିଳାଙ୍କ ମୃତଦେହ ଦେଖାଇଥିଲେ ତାହା କାହାର, କେଉଁ ଆଧାରରେ ସେ ଲିଲିଙ୍କ ସ୍ୱାମୀ ଓ ଭାଇଙ୍କୁ ଗିରଫ କଲେ ସେ ନେଇ ତନାଘନା ହୋଇଥିଲା। କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା। ତେବେ କୋର୍ଟରେ ଆତ୍ମସମର୍ପଣ ସମୟରେ ରଶ୍ମିରଞ୍ଜନ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ ପରେ ଏବେ ମନ୍ଦିର ପ୍ରଶାସନ ପାଇଁ ରଥଯାତ୍ରା ଚିନ୍ତା। ଗୁଣ୍ଡୁଚିଠାରୁ ବାହୁଡ଼ା ଯାତ୍ରା ଭିତରେ ଶ୍ରୀଜୀଉଙ୍କୁ ଯେଭଳି କୌଣସି ଭକ୍ତ ସ୍ପର୍ଶ ନ କରନ୍ତି, ଏବେ ତାହା ଉପରେ ଫୋକସ୍। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିରୋଧୀ କଳାପତାକା ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁରୀ ଆୟୁର୍ବେଦିକ କଲେଜ ଭିତରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ସ୍ୱତନ୍ତ୍ର ବୈଠକରେ କିପରି ଭାବେ ସବୁ ନୀତିର ସୁଚାରୁ ରୂପେ ସମ୍ପାଦନ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସ୍ପର୍ଶ ନେଇ ମଧ୍ୟ ନିୟମକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାବାଦ ବିଭିନ୍ନ ବିଭାଗର ପ୍ରସ୍ତୁତି ଏବଂ ଯୋଜନା ସମ୍ପର୍କରେ ନିଜେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Various issues pertaining to the Rath Yatra were discussed with focus on timely completion of the rituals of Mahaprabhu and provision of amenities for the pilgrims. I seek the cooperation of all for the successful celebration of the Rath Yatra.
ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା ରୁଜୁ ହେବା ପରେ ପପୁଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ହେଲେ ପପୁଙ୍କ ପତା ନାହିଁ। ଅଭିଯୋଗ ଆଣିଥିବା ନାବାଳିକାଙ୍କ ମାଙ୍କ ବୟାନ ରେକର୍ଡ କରିଛି ମହିଳା ଥାନା ପୋଲିସ। ସେପଟେ ପପୁ ବିଜେଡିର ହୋଇଥିବାରୁ ତାକୁ ନେଇ ରାଜନୀତି ବି ଜୋର ଧରିଛି।
ସେମାନଙ୍କୁ ନୋଟିସ୍ ଦିଆହେବ, ଡକା ହେବ, ଷ୍ଟେଟମେଣ୍ଟ ରେକର୍ଡ କରାହେବ। ये ସବୁ ପ୍ରୋସେସ୍ ସରିଲା ପରେ then we will take a call what all this evidence is revealing, whether it is corroborating the FIR or it is not corroborating the FIR. If it is corroborating the FIR, then we will take a call whether କୋ ସେକ୍ସନରେ ଅଫେନ୍ସଟା ମେକ୍ ଆଉଟ୍ ହେଉଛି।
ପପୁଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହି ଦାବିରେ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ମହିଳା ଥାନା ଆଗରେ ଆନ୍ଦୋଳନ କରିଥିଲେ। 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ କଂଗ୍ରେସ ବି ପପୁଙ୍କ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି। 2014 ନିର୍ବାଚନରେ ପପୁଙ୍କୁ ପ୍ରାର୍ଥୀ କରିଥିବା ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପପୁଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛି ବିଜେଡି।
ଆମେ ଓଡ଼ିଶାବାସୀ ସବୁ ମହିଳା କ୍ଷୁବ୍ଧ ଯେ କଳାରେ କଳଙ୍କ ଲଗେଇଥିବା, କ୍ରାଉଚ୍ କାଷ୍ଟିଂ ହେଉଥିବା କଥା ନାବାଳିକ ଝିଅ କହିଲା ପରେ ବି, ସିଏ ନିଜେ ଟିଭି ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବି ଆଉ କ'ଣ ତଥ୍ୟ ଆଙ୍କୁ ବାକି ଅଛି ଯେ ଏମାନେ ଗିରଫ କରୁନାହାନ୍ତି? 12 ଘଣ୍ଟା ଭିତରେ ପପୁର ଗିରଫ, ନଚେତ୍ ଓଡ଼ିଶାରେ ନିଆଁ ଜାଳିବ ମହିଳା ମୋର୍ଚ୍ଚା।
ପ୍ରଥମ କଥା ହେଉଛି ଯେ ପପୁ ପମ୍ପମକୁ ଖୁବ୍ ଶୀଘ୍ର ଗିରଫ କରାଯାଉ। କିନ୍ତୁ ମୁଁ ଏ ରାଜ୍ୟର ସ୍ଥିତି ଦେଖିକିନା ମୁଁ ଅତି ଦୁଃଖିତ। ମହିଳା କଂଗ୍ରେସ ତରଫରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆଜି ଏ ରାଜ୍ୟରେ ଆଜି ମହିଳାମାନେ ଆଜି ଅସୁରକ୍ଷିତ।
ଆଜ୍ଞା, ଯାହା କାର୍ଯ୍ୟାନୁଷ୍ଠାନ ଇନଡିସିପ୍ଲିନ ପାଇଁ ଆଉ ଏଭଳି କାର୍ଯ୍ୟ ପାଇଁ ଅତୀତର ଦଳ ଯାହା ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତି ନିଆହେବ। କୌଣସି ନେତାକୁ ନେଇକି ଦଳ ଭିତରେ କୌଣସି କ୍ରାଇଟେରିଆ ନାହିଁ, ସ୍ପେସିଫିକ୍ କ୍ରାଇଟେରିଆ ନାହିଁ। ସେଭଳି ସମୟ ଆସିବ, ନିଶ୍ଚିତ ଭାବରେ ଦଳ ସଭାପତି ଉଚିତ ସମୟରେ ଉଚିତ ଡିସିଜନ ଜଣାଇବେ।